ଓଡ଼ିଶାର ତୀର୍ଥସ୍ଥଳୀ ହେଉଛି ପୁରୀ। ଏଇ ପୁରୀରେ ପ୍ରଭୁଦାସ ନାମରେ ଗୋଟିଏ ବ୍ୟକ୍ତି ପାନ ଦୋକାନ ଦେଇଥିଲା। ସେ ମନେ ମନେ ଭାବିଲା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ 56 ପ୍ରକାର ଭୋଗ ଲାଗୁଛି। ପ୍ରତ୍ୟେକ ଦିନ 8 ଥର ଭୋଗ ଲାଗୁଛି। ମିଠା ଭୋଗ, ଫଳ ଭୋଗ, ରନ୍ଧା ଭୋଗ, କ୍ଷୀର ଭୋଗ, ଏମିତି କେତେ କ'ଣ ଭୋଗ ସବୁ ଲାଗୁଛି। ମାତ୍ର ପାନ ଭୋଗ ତ କେବେ ଲାଗୁନି। କାହିଁକି ପାନ ଭୋଗ ଲାଗୁନି? ପ୍ରଭୁଦାସ ମନେ ମନେ ଭାବୁଛି, ମୋ ମନ କହୁଛି ପ୍ରତ୍ୟେକ ଦିନ ଭୋଜନ ପରେ ଗୋଟିଏ ଗୋଟିଏ ପାନ ଭୋଗ ଯଦି ଲାଗନ୍ତା, ତେବେ ପ୍ରଭୁଙ୍କର ଭୋଜନ ସମ୍ପୂର୍ଣ୍ଣ ହୁଅନ୍ତା। ଇଏ ଥିଲା ପ୍ରଭୁଦାସର ମନର କଥା ନୁହେଁ, ଇଏ ଥିଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗୋଟିଏ ଅପୂର୍ବ ଲୀଳା। ପ୍ରଭୁଦାସର ମନ କଥା ଶ୍ରୀ ଜଗନ୍ନାଥ ଜାଣିପାରିଲେ। ସେଇଦିନ ରାତିରେ ପ୍ରଭୁଦାସ ଶୋଇବାକୁ ଯିବା ସମୟରେ ହଠାତ୍ ତା ଘର କବାଟକୁ କେହି ଖଟଖଟ କଲା। ପ୍ରଭୁଦାସ କହିଲା, ଏତେ ରାତିରେ କିଏ ମୋ କବାଟ ଖଡ଼ଖଡ଼ କରୁଛି? ଏମିତି କହି କବାଟକୁ ଖୋଲି ଦେଖିଲା, ଦୁଆର ମୁହଁରେ ଦୁଇ ଜଣ ସୁନ୍ଦର ବାଳକ ଛିଡ଼ା ହୋଇଛନ୍ତି। ତାଙ୍କୁ ଦେଖି ପ୍ରଭୁଦାସ ସେମିତି ଚାହିଁ ରହିଛି। ତାଙ୍କ କାନରେ ଦିବ୍ୟ କୁଣ୍ଡଳ ଚମକୁଛି, ଆଖିରୁ ଦିବ୍ୟ ଜ୍ୟୋତି ବାହାରୁଛି, ଶରୀରରେ ସେମାନେ ଦିବ୍ୟ ବସ୍ତ୍ର ପରିଧାନ କରିଛନ୍ତି। ପ୍ରଭୁଦାସ ସେମାନଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇ ସେମିତି ଚାହିଁ ରହିଥାଏ। ଏହା ଦେଖି ସେ ଦୁଇ ଜଣଙ୍କ ବାଳକଙ୍କ ଭିତରୁ ଜଣେ କହିଲା, ଆଜ୍ଞା, ଏଠି ପାନ ମିଳିବ? ବହୁତ ଦୂରରୁ ଚାଲିକି ଆସିଛୁ, ସେଥିପାଇଁ ବହୁତ ଥକା ଲାଗୁଛି। ପ୍ରଭୁଦାସ ସେମାନଙ୍କ କଥା ଶୁଣି କହିଲା, ହଁ ହଁ, ନିଶ୍ଚୟ ପାନ ମିଳିବ। ହେଲେ ଏତେ ରାତିରେ କାହିଁ? ଆଗରୁ ତ ତମକୁ କେବେ ଦେଖିନି। ପ୍ରଭୁଦାସର କଥା ଶୁଣି ବାଳକ ଦୁଇ ଜଣ କହିଲେ, ନାଇଁ, ଆମେ ବାଟ ଭୁଲି ଏଠିକି ପଳେଇ ଆସିଛୁ। ସେଠୁ ପ୍ରଭୁଦାସ ସେମାନଙ୍କ ପାଇଁ ପାନ ଭାଙ୍ଗିଲେ, ସେମାନଙ୍କ ହାତକୁ ଦୁଇଟି ପାନ ବଢ଼ାଇ ଦେଲେ। ସେଠୁ ବାଳକ ଦୁଇ ଜଣ ପ୍ରଭୁଦାସ ହାତରୁ ପାନ ନେଇ ଖାଇଲେ। କହିଲେ, ଆহ, କି ବଢ଼ିଆ ପାନ! ଏମିତି ପାନ ଆମେ ଆଗରୁ କେବେ ଖାଇନଥିଲୁ। ଏମିତି କହି ସେ ଦୁଇ ଜଣ ବାଳକ ସେଠୁ ପଳେଇଗଲେ। ସେମାନେ ଗଲା ପରେ ପ୍ରଭୁଦାସ ମନେ ମନେ ଭାବିଲା, ଆରେ, ପାନ ପଇସା ତ ମାଗିଲିନି। ହଉ, କାଲି ଯଦି ସେମାନେ ଆସିବେ ତେବେ ତାଙ୍କଠୁ ପାନ ପଇସା ମାଗିକି ରଖିଦେବି। ଏମିତି ସବୁଦିନ ଚାଲିଲା। ସେଇ ଦୁଇ ଜଣ ବାଳକ ସବୁଦିନ ରାତିରେ ପ୍ରଭୁଦାସ ଘରକୁ ଆସନ୍ତି, ପାନ ଖାଇ ପଇସା ନ ଦେଇ ପୁଣି ଚାଲିଯାଆନ୍ତି। ଏଇ କଥା ବଳରାମ ଦାସ ନଜରରେ ପଡ଼ିଲା। ସେ ଦେଖିଲେ ସବୁଦିନ ରାତିରେ ଦୁଇ ଜଣ ବାଳକ ପ୍ରଭୁଦାସ ଘରକୁ ଯାଉଛନ୍ତି। କାହିଁକି ଯାଉଛନ୍ତି, କ'ଣ ପାଇଁ ଯାଉଛନ୍ତି, ଏଇ କଥା ଜାଣିବା ପାଇଁ ବଳରାମ ଦାସ ସକାଳୁ ପ୍ରଭୁଦାସ ପାଖରେ ପହଞ୍ଚିଲେ। ତାଙ୍କୁ ଦେଖି ପ୍ରଭୁଦାସ ପଚାରିଲା, କ'ଣ ସକାଳୁ ସକାଳୁ ଆସି ପହଞ୍ଚି ଯାଇଛନ୍ତି? କ'ଣ ପାନ ନେବେ କି? ବଳରାମ ଦାସ କହିଲେ, ନାଇଁ, ମୋତେ ସବୁ ସତ କଥା କହିବ। ପ୍ରଭୁଦାସ କହିଲା, ହଁ ହଁ, ପଚାରନ୍ତୁ। ବଳରାମ ଦାସ କହିଲେ, କିଛି ଦିନ ହେଲା ମୁଁ ଦେଖୁଛି ଦୁଇ ଜଣ ବାଳକ ତୁମ ଘରକୁ ରାତିରେ ଆସୁଛନ୍ତି, ପୁଣି ଯାଉଛନ୍ତି, ଏହାର ରହସ୍ୟ କ'ଣ? ପ୍ରଭୁଦାସ କହିଲା, ହଁ, ସବୁଦିନ ଦୁଇ ଜଣ ବାଳକ ମୋ ଘରକୁ ଆସୁଛନ୍ତି, ପାନ ଖାଇଦେଇ ପୁଣି ପଳେଇ ଯାଉଛନ୍ତି। ବଳରାମ ଦାସ କହିଲେ, କ'ଣ ପଇସା ନ ଦେଇ ପଳେଇ ଯାଉଛନ୍ତି? ପ୍ରଭୁଦାସ କହିଲେ, ହଁ, ମୁଁ ସେଇ ଦୁଇ ଜଣଙ୍କୁ ଯେମିତି ଦେଖିଦେଉଛି ମୁଁ ସବୁ ଭୁଲି ଯାଉଛି। ସେମାନେ ଏତେ ସୁନ୍ଦର ଦିଶୁଛନ୍ତି ଯେ ମୁଁ ତାଙ୍କୁ ଦେଖି ପୁରା ମୋହିତ ହୋଇଯାଉଛି। ପାନ ପଇସା ମାଗିବାକୁ ପୁରାପୁରି ଭୁଲି ଯାଉଛି। ଏଥିରେ ମୋର ଦୋଷ କ'ଣ? ସବୁ ଶୁଣି ବଳରାମ ଦାସ କହିଲେ, ତମେ ଯଦି ସବୁଦିନ ଏମିତି ବିନା ପଇସାରେ ପାନ ଦେବ, ତେବେ ତମ ଘର ପରିବାର ଚଳିବ କେମିତି? କାଲି ଯଦି ସେମାନେ ଆସିବେ ତେବେ ତାଙ୍କଠାରୁ ପଇସା ମାଗି ରଖିନେବ। ବଳରାମ ଦାସଙ୍କଠାରୁ ଏମିତି କଥା ଶୁଣି ପ୍ରଭୁଦାସ ମନେ ମନେ ଭାବିଲେ, ହଁ, ସତ କଥା ତ। କାଲି ଯେତେବେଳେ ସେମାନେ ଆସିବେ ମୁଁ ସେମାନଙ୍କଠାରୁ ନିଶ୍ଚୟ ପଇସା ମାଗିକି ରଖିନେବି। ବଳରାମ ଦାସ ପୁଣି କହିଲେ, କାଲି ଯଦି ସେମାନେ ପଇସା ଦେବେନି ତାହେଲେ ସେମାନେ ଯେଉଁ କାନ୍ଧରେ ଚଦର ପକେଇଛନ୍ତି, ସେଇ ଚଦରକୁ ତୁମେ ବନ୍ଧକ ସ୍ୱରୂପ ରଖିଦେବ। ବଳରାମ ଦାସଙ୍କଠାରୁ ଏମିତି କଥା ଶୁଣି ପ୍ରଭୁଦାସ ମନେ ମନେ ଭାବିଲେ, ହଁ, ସତ କଥା ତ। କାଲି ଯେତେବେଳେ ସେମାନେ ଆସିବେ ମୁଁ ସେମାନଙ୍କଠୁ ନିଶ୍ଚୟ ପଇସା। ବଳରାମ ଦାସ ପୁଣି କହିଲେ, କାଲି ଯଦି ସେମାନେ ପଇସା ଦେବେନି ତାହେଲେ ସେମାନେ ଯେଉଁ କାନ୍ଧରେ ଚଦର ପକେଇଛନ୍ତି, ସେଇ ଚଦରକୁ ତୁମେ ବନ୍ଧକ ସ୍ୱରୂପ ରଖିଦେବ। କହିବ ପଇସା ଆଣିକି ଦେଲେ ଏ ଚଦର ନେବ। ତା ପରଦିନ ପୁଣି ସେଇ ଦୁଇ ଜଣ ବାଳକ ପାନ ଖାଇବାକୁ ପ୍ରଭୁଦାସ ଘରକୁ ଆସିଲେ। ତାଙ୍କୁ ଦେଖି ପ୍ରଭୁଦାସ କହିଲେ, କ'ଣ ପୁଣି ଆଜି ପାନ ଖାଇବାକୁ ପଳେଇ ଆସିଲ? ହଉ ଶୁଣ, ମୁଁ ତୁମ ଦୁଇ ଜଣଙ୍କୁ ସବୁଦିନ ପାନ ଖାଇବାକୁ ଦେଉଛି, କିନ୍ତୁ କେଉଁଦିନ ପଇସା ମାଗୁନି। ଆଜି କିନ୍ତୁ ତୁମଠୁ ମୁଁ ପଇସା ନେବି। ପଇସା ନଦେଲେ ପାନ ଦେବିନି। ପ୍ରଭୁଦାସ ଠାରୁ ଏମିତି କଥା ଶୁଣି ସେ ଦୁଇ ଜଣ ବାଳକ କହିଲେ, ଆମେ ତ ସବୁଦିନ ତୁମଠୁ ପାନ ଖାଉଛୁ, କେଉଁଦିନ ତ ଆମକୁ ପଇସା ମାଗୁନୁ। ସେଥିପାଇଁ ଆମେ ଆଜି ପଇସା ଆଣିକି ଆସିନୁ। କାଲି ଯେତେବେଳେ ଆସିବୁ ସେତେବେଳେ ଆମେ ନିଶ୍ଚୟ ତୁମ ପଇସା ଆଣିକି ଆସିବୁ, ତୁମକୁ ବହୁତ ପଇସା ଦେବୁ। ପ୍ରଭୁଦାସ କହିଲା, ଆଜି ମୁଁ କିଛି ବାହାନା ଶୁଣିବିନି। ବଳରାମ ଦାସ କହିଛନ୍ତି ପାନ ପଇସା ନଦେଲେ ସେମାନଙ୍କୁ ଛାଡ଼ିବୁନି। ତେଣୁ ଆଜି ତମେ ଦୁଇ ଜଣ ପାନ ପଇସା ଦେଲେ ଏଠୁ ଯିବ। ପ୍ରଭୁଦାସଠୁ ଏମିତି କଥା ଶୁଣି ସେ ବାଳକ ଦୁଇ ଜଣ କହିଲେ, ଆଜି ଆମକୁ ନିଶ୍ଚୟ ଯିବାକୁ ପଡ଼ିବ। ଆମ ଉପରେ ବିଶ୍ୱାସ ରଖ। କାଲି ଯେତେବେଳେ ଆମେ ପାନ ଖାଇବାକୁ ଆସିବୁ, ସେତେବେଳେ ବହୁତ ଧନ ଆଣିକି ଆସିଥିବୁ, ତମକୁ ସବୁ ଦେଇଦେବୁ। ସେମାନଙ୍କ ଏମିତି କଥା ଶୁଣି ପ୍ରଭୁଦାସ କହିଲେ, ହଉ ଠିକ୍ ଅଛି, ଯଦି ତୁମର ପାଖେ ଆଜି ପଇସା ନାହିଁ, ତେବେ ତୁମର ଏ ଚଦରକୁ ମୋତେ ବନ୍ଧକ ଦେଇଥାଅ। କାଲି ପଇସା ଆଣିକି ଆସିଲେ ତୁମର ଏ ଚଦରକୁ ତୁମେ ନେଇଯିବ। ସକାଳ ହେଲା। ମନ୍ଦିରର ମୁଖ୍ୟ ପୂଜାରୀ ଠାକୁରଙ୍କ ସେବା କରିବା ନିମନ୍ତେ ମନ୍ଦିରକୁ ଗଲେ। ଠାକୁରଙ୍କ ପାଖେ ପହଞ୍ଚି ଦେଖିଲେ ଶ୍ରୀ ଜଗନ୍ନାଥ ଏବଂ ବଳଭଦ୍ର ଉପରେ ପଡ଼ିଥିବା ଚଦର ନାହିଁ। ମନେ ମନେ ଭାବିଲେ, ରାତିରେ ତ ମୁଁ ତାଙ୍କ ଉପରେ ଚଦର ପକାଇ ଯାଇଥିଲି, ସକାଳୁ ସକାଳୁ ଚଦର କୁଆଡ଼େ ପଳେଇଗଲା? କିଏ ସେମିତି ନେଇଗଲା? ଆଉ କ'ଣ ଚୋର ଆସିକି ନେଇଗଲା? ଆଶ୍ଚର୍ଯ୍ୟ ହେଇ ସମସ୍ତ ସେବକମାନଙ୍କୁ ଡାକ ପକାଇଲେ। କହିଲେ, ସମସ୍ତେ ଶୁଣ, କାଲି ରାତିରେ ମୁଁ ମହାପ୍ରଭୁଙ୍କ ଉପରେ ଚଦର ପକାଇଥିଲି, ମହାପ୍ରଭୁଙ୍କ ଉପରେ ଚଦର ଲାଗି କରିଥିଲି। ଆଜି ସକାଳୁ ସକାଳୁ ଚଦର ନାହିଁ। କିଏ ସେ ଚଦର ଚୋରି କରି? ମୁଖ୍ୟ ପୂଜାରୀ ଠାରୁ ଏମିତି କଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ଆମେ ତ ଚୋରି କରିନୁ। ଯଦି କେହି ଚୋର ଆସିଥିବ, ସେ ଠାକୁରଙ୍କ ସୁନା ଅଳଙ୍କାର ନ ନେଇ ଚାଦର କାହିଁକି ନେବ? ଧୀରେ ଧୀରେ ଏଇ କଥା ପୁରୀ ନଗରୀ ସାରା ଖେଳିଗଲା। ରାଜା ପ୍ରତାପରୁଦ୍ରଦେବଙ୍କ କାନରେ ପଡ଼ିଲା। ରାଜା ପ୍ରତାପରୁଦ୍ରଦେବ ରାଜା ଥିବା ସମୟରେ ଏହି ଘଟଣା ଘଟିଥିଲା। ଏହି ଘଟଣାଟିକ ସମ୍ପୂର୍ଣ୍ଣ ସତ୍ୟ ଘଟଣା। ରାଜା ଏକଥା ଶୁଣି ସଙ୍ଗେ ସଙ୍ଗେ କହିଲେ, ଏମିତି କେମିତି ହେଲା? ସବୁ ସେବକମାନେ କ'ଣ ଶୋଇପଡ଼ିଥିଲେ? ଏ ଘଟଣା ମନ୍ଦିରର ସମସ୍ତ ସେବକମାନଙ୍କର ଲାପରବାହୀ ଯୋଗୁଁ ହୋଇଛି। ସମସ୍ତ ସେବକମାନଙ୍କୁ ଡାକ, ମୁଁ ସେମାନଙ୍କୁ କଠୋର ଦଣ୍ଡ ଦେବି। ରାଜାଙ୍କ କଥା ଶୁଣି ସମସ୍ତ ଭକ୍ତମାନେ ଡରି ଯାଇଥିଲେ। ଯେଉଁଠି ଠାକୁର ନିଜେ ଲୀଳା ରଚନା କରିଛନ୍ତି, ସେଠି ସେବକମାନେ ଦଣ୍ଡ ପାଇବେ କିପରି? ଏଣେ ବଳରାମ ଦାସ ନିଦ୍ରା ଯାଇ ସେହି ସମୟରେ ସେ ଏକ ଅଦ୍ଭୁତ ସ୍ୱପ୍ନ ଦେଖିଲେ। ସ୍ୱୟଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ବଳଭଦ୍ର ତାଙ୍କ ସମ୍ମୁଖରେ ଦଣ୍ଡାୟମାନ ହେଇଛନ୍ତି। ମୁଁ ତୁମକୁ ଏକ ଅଦ୍ଭୁତ ରହସ୍ୟ ଜଣାଇବାକୁ ଆସିଛି। ଯେଉଁ ଚାଦର ମନ୍ଦିରରୁ ଚୋରି ହେଇଛି, ସେ ଚାଦର ମନ୍ଦିରରୁ କେହି ଚୋରି କରିନାହାନ୍ତି। ପ୍ରଭୁଦାସ ପାଖକୁ ଯେଉଁ ଦୁଇ ଜଣ ବାଳକ ସବୁଦିନ ରାତିରେ ପାନ ଖାଇବାକୁ ଆସନ୍ତି, ସେଇ ଦୁଇ ଜଣ ବାଳକ ହେଉଛନ୍ତି ଆମେ ଦୁଇ ଭାଇ ଶ୍ରୀ ଜଗନ୍ନାଥ ଏବଂ ବଳଭଦ୍ର। ତୁମ କହିବା ଅନୁସାରେ ପ୍ରଭୁଦାସ ଆମକୁ ପାନ ପଇସା ମାଗିଲା। ଆମ ପାଖରେ ପଇସା ନଥିଲା। ଆମେ ଆମର ଚାଦରକୁ ବନ୍ଧକ ସ୍ୱରୂପ। ତୁମେ ଗୋଟେ କାମ କର, ସକାଳୁ ସକାଳୁ ରାଜା ପ୍ରତାପରୁଦ୍ର ଦେବଙ୍କ ପାଖକୁ ଯିବ। ତାଙ୍କୁ କହିବ ଚାଦର ଚୋରି ହେଇନି, ଚାଦର ପ୍ରଭୁଦାସ ପାନ ଦୋକାନୀ ପାଖରେ ଅଛି। ଆହୁରି ମଧ୍ୟ କହିବ, ପ୍ରଭୁଦାସର ଇଚ୍ଛା ପୂରଣ କରିବା ପାଇଁ ପ୍ରତ୍ୟେକ ଦିନ ଭୋଜନ ପରେ ପାନ ଭୋଗ ଲଗାଇବାର ବିଧି ପ୍ରଚଳନ କରିବେ। ଏହା ହିଁ ପ୍ରଭୁଦାସର ଭକ୍ତି ପ୍ରତି ସମ୍ମାନ। ଏତିକି କହି ମହାପ୍ରଭୁ ଅଦୃଶ୍ୟ ହୋଇଗଲେ। ଏହାପରେ ବଳରାମ ଦାସଙ୍କ ନିଦ ଭାଙ୍ଗିଗଲା। ସେ ମନେ ମନେ ଭାବିଲେ, ଇଏ କ'ଣ ସ୍ୱପ୍ନ ଥିଲା ନା ଇଏ ସତ ଥିଲା? ମହାପ୍ରଭୁ ନିଜେ ମୋତେ ଆସି ଦର୍ଶନ ଦେଲେ। ମୋତେ ରାଜାଙ୍କ ପାଖକୁ ନିଶ୍ଚୟ ଯିବାକୁ ହେବ, ନହେଲେ ସେବକମାନେ ଦଣ୍ଡ ପାଇବେ। ଏମିତି ଭାବି ସକାଳୁ ସକାଳୁ ଯାଇ ରାଜାଙ୍କ ପାଖରେ ପହଞ୍ଚିଗଲେ। ମହାରାଜାଙ୍କୁ ଦଣ୍ଡବତ ହେଲେ। କହିଲେ, ମହାରାଜ ରୁହନ୍ତୁ, ଏଇ ସେବକମାନଙ୍କୁ ଦଣ୍ଡ ଦିଅନ୍ତୁନି। ମହାପ୍ରଭୁଙ୍କର ଯେଉଁ ବସ୍ତ୍ର ଚୋରି ହେଇଛି, ସେ ପାନ ଦୋକାନୀ ପ୍ରଭୁଦାସ ପାଖରେ ଅଛି। ମହାପ୍ରଭୁଙ୍କର ଯେଉଁ ଚାଦର ଚୋରି ହେଇଛି, ସେ ଚାଦର ପାନ ଦୋକାନୀ ପ୍ରଭୁଦାସ ପାଖରେ ଅଛି। ବଳରାମ ଦାସଙ୍କ ଠାରୁ ସବୁ କଥା ଶୁଣି ରାଜା କହିଲେ, ଏଠି ମହାପ୍ରଭୁଙ୍କର ଚାଦର ଚୋରି ହେଇଛି, ତୁମେ ମୋତେ ଆସି ସ୍ୱପ୍ନ କଥା କହୁଛ? ବଳରାମ ଦାସ କହିଲେ, ହଁ ମଣିମା, ଏ କଥା ସତ। ମହାପ୍ରଭୁଙ୍କ ଚାଦର ପ୍ରଭୁଦାସ ପାଖରେ ଅଛି। ଶ୍ରୀ ଜଗନ୍ନାଥ ଏବଂ ବଳଭଦ୍ର ଦୁଇ ଜଣ ବାଳକ ବେଶ ଧରି ସବୁଦିନ ପ୍ରଭୁଦାସ ଦୋକାନକୁ ରାତିରେ ଆସନ୍ତି, ପାନ ଖାଇଦେଇ ପଇସା ନ ଦେଇ ଚାଲିଯାଆନ୍ତି। ମୁଁ ସେମାନଙ୍କୁ ଚୋର ଭାବି ପ୍ରଭୁଦାସକୁ କହିଲି, ସବୁଦିନ ଏଇ ଦୁଇ ଜଣ ବାଳକ ପାନ ଖାଇଦେଇ ପଇସା ନ ଦେଇ ଚାଲିଯାଉଛନ୍ତି, ତମେ ତାଙ୍କୁ ପାନ ପଇସା ମାଗୁନ, ତମ ପରିବାର ଚଳିବ କେମିତି? କାଲି ପାନ ଖାଇବାକୁ ଆସିଲା ବେଳେ ତମେ ତାଙ୍କଠାରୁ ପଇସା ମାଗି ରଖିନେବ। ଯଦି ସେମାନେ ପଇସା ନଦେବେ, ତେବେ ତାଙ୍କଠାରୁ ଚଦର ବନ୍ଧକ ରଖିଦେବ। କହିବ ପଇସା ଆଣିଲେ ଚାଦର ଦେବି। ସେ ଦୁଇ ଜଣ ବାଳକ ମଧ୍ୟ ପ୍ରଭୁଦାସ ପାଖରେ ଚାଦର ବନ୍ଧକ ରଖିଦେଇ ପଳେଇ ଆସିଲେ। କହିଲେ, କାଲି ଆସିଲେ ଆମେ ତୁମକୁ ବହୁତ ପଇସା ଦେବୁ। ବଳରାମ ଦାସଙ୍କ ଠାରୁ ସବୁ କଥା ଶୁଣି ରାଜା ଆଶ୍ଚର୍ଯ୍ୟ ହେଇଗଲେ। ପୁଣି ବଳରାମ ଦାସ କହିଲେ, ହଁ ମଣିମା, ପ୍ରଭୁଦାସର ଇଚ୍ଛାକୁ ପୂରଣ କରିବା ପାଇଁ ମହାପ୍ରଭୁଙ୍କର ଇଏ ଗୋଟିଏ ଅପୂର୍ବ ଲୀଳା। ପ୍ରଭୁଦାସ ମନେ ମନେ ଇଚ୍ଛା କରିଥିଲା, ଠାକୁରଙ୍କ ପାଖରେ ସବୁ ଭୋଗ ହେଉଛି, ଭୋଜନ ପରେ ଯଦି ପାନ ଭୋଗ ହୁଅନ୍ତା ତାହେଲେ ଭୋଗ ସମ୍ପୂର୍ଣ୍ଣ ହୁଅନ୍ତା। ମହାପ୍ରଭୁ ପ୍ରଭୁଦାସ ଭକ୍ତିରେ ଏତେ ପ୍ରସନ୍ନ ହୋଇଯାଇଥିଲେ ଯେ ନିଜେ ପାନ ଖାଇବାକୁ ତା ପାଖକୁ ଚାଲି ଆସିଲେ। ବଳରାମ ଦାସଙ୍କ ଠାରୁ ଏମିତି କଥା ଶୁଣି ରାଜା ନିଜର ମନ୍ତ୍ରୀ, କଟୁଆଳ, ପାରିଷଦ ବର୍ଗଙ୍କୁ ଧରି ପ୍ରଭୁଦାସ ଘରକୁ ଚାଲିଲେ। ପ୍ରଭୁଦାସ ପାଖରେ ପହଞ୍ଚିଲେ।
ପ୍ରଭୁଦାସ ରାଜା ପ୍ରତାପରୁଦ୍ର ଦେବଙ୍କୁ ନିଜ ଘରେ ଦେଖି ଆଶ୍ଚର୍ଯ୍ୟ ହେଇଗଲା। ଚଢ଼ି କହିଲା, ମଣିମା, ମୋର କ'ଣ ଭୁଲ ହେଇଗଲା କି? ମହାରାଜ କହିଲେ, ପ୍ରଭୁଦାସ, ମୁଁ ତମକୁ କିଛି ପଚାରିବାକୁ ଆସିଛି। କାଲି ରାତିରେ ତୁମ ପାଖକୁ ଦୁଇ ଜଣ ବାଳକ ଆସି ଚଦର ଦେଇକି ଯାଇଥିଲେ? ରାଜାଙ୍କଠାରୁ ଏମିତି କଥା ଶୁଣି ପ୍ରଭୁଦାସ ଡରିଗଲା। କାଲି ରାତିରେ ପାନ ଖାଇ ଦୁଇ ଜଣ ବାଳକ ଯେଉଁ ଚାଦରକୁ ରଖିଦେଇ ଯାଇଥିଲେ, ସେଇ ଚାଦରକୁ ଧୀରେ ଧୀରେ ଆଣି ରାଜାଙ୍କୁ ଦେଲା। କହିଲା, ମଣିମା, ଏଇ ଚାଦର ଅଛି। କାଲି ରାତିରେ ଦୁଇ ଜଣ ବାଳକ ଆସି ମୋ ଦୋକାନରୁ ପାନ ଖାଇଲେ। ପଇସା ମାଗିବାରୁ କହିଲେ, ମୋ ପାଖରେ କିଛି ପଇସା ନାହିଁ, ଏ ଚାଦର ରଖିଥା, କାଲି ଆମେ ପଇସା ଆଣିକି ଆସିଲେ ଆମେ ଚାଦର ନେଇଯିବୁ। ରାଜା ପ୍ରତାପରୁଦ୍ର ଦେବ ସେଇ ଚାଦରକୁ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ନିଜର ଆଖିକୁ ସେ ବିଶ୍ୱାସ କରିପାରୁନଥାନ୍ତି। ସତରେ ମହାପ୍ରଭୁ ଆସିଥିଲେ? ଇଏ ତ ମହାପ୍ରଭୁଙ୍କ ଚାଦର। ସତରେ କ'ଣ ମହାପ୍ରଭୁ ଆସିଥିଲେ ପାନ ଖାଇବାକୁ? ସତରେ କ'ଣ ଏଠି ଚାଦର ରଖି ଯାଇଛନ୍ତି? କି ଅପୂର୍ବ ଲୀଳା ଠାକୁରଙ୍କର! ରାଜା କହିଲେ, ପ୍ରଭୁଦାସ, ତୁମେ ଜାଣିଛ ସେ ଦୁଇ ଜଣ ବାଳକ କିଏ? ସେ ଦୁଇ ଜଣ ବାଳକ ହେଉଛନ୍ତି ସ୍ୱୟଂ ଶ୍ରୀ ଜଗନ୍ନାଥ ଏବଂ ବଳଭଦ୍ର। ଇଏ ତାଙ୍କରି ଚାଦର। ତୁମେ ନିଜେ ନିଜ ହାତରେ ମହାପ୍ରଭୁଙ୍କୁ ପାନ ଖୁଆଇଛ। ଧନ୍ୟ ପ୍ରଭୁଦାସ, ତୁମେ ଧନ୍ୟ। ଏ କଥା ଶୁଣି ପ୍ରଭୁଦାସର ଆଖି ଲୁହରେ ଭିଜିଗଲା। କହିଲା, ପ୍ରଭୁ, ମୁଁ ଆପଣଙ୍କୁ ଚିହ୍ନି ପାରିଲିନି। ମୁଁ ଆପଣଙ୍କୁ ପଇସା ମାଗି କେତେ ବଡ଼ ପାପ କରିଦେଇଛି। ଏ କଥା ଶୁଣି ରାଜା କହିଲେ, ପ୍ରଭୁଦାସ, ଇଏ ତୁମର ପାପ ନୁହେଁ, ଇଏ ହେଉଛି ପ୍ରଭୁଙ୍କର ଲୀଳା। ତୁମେ ତୁମର ଭକ୍ତି ବଳରେ ପ୍ରଭୁଙ୍କୁ ନିଜ ପାଖକୁ ଡାକି ଆଣିଲ। ସେଇ ଦିନଠାରୁ ପ୍ରଭୁଦାସର ଇଚ୍ଛାକୁ ପୂରଣ କରିବା ନିମନ୍ତେ ମହାପ୍ରଭୁଙ୍କ ପାଖରେ ଭୋଜନ ପରେ ପାନଭୋଗ ପରମ୍ପରା ପ୍ରଚଳିତ ହୋଇ ଆସୁଛି। ପ୍ରଭୁଦାସ ଶେଷ ଜୀବନ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ସେବାରେ ନିଜକୁ ସମର୍ପିତ କରିଦେଇଥିଲା। ନିଜେ ମହାପ୍ରଭୁଙ୍କ ପାଖରେ ପହଞ୍ଚାଏ। ଗପଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।